ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଗୁଡ଼ିକ ଜାଣିବା। ତ ଫ୍ରେଣ୍ଡସ୍, ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଗୁଡ଼ିକ ଶୁଣିବା ପୂର୍ବରୁ ଆପଣ ଯଦି ମୋ ଭଳି ଶିବ ଭକ୍ତ, ତ କମେଣ୍ଟରେ ଭକ୍ତି ସହକାରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଭୋଳାନାଥଙ୍କ ଆଶୀର୍ବାଦ ସବୁବେଳେ ରହିଥିବ। ନମ୍ବର 1, ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ନମ୍ବର 2, ସକାଳର ଜଳଖିଆ ଦିନଯାକର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ ଛାଡ଼ିଲେ ଆପଣଙ୍କ ଶରୀର ଏବଂ ଦିମାଗ କମଜୋର ହୋଇଯାଇଥାଏ। ନମ୍ବର 3, ତୁଳସୀ ପତ୍ରର ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। ନମ୍ବର 4, ସକାଳୁ ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। ନମ୍ବର 5, 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ। ଆପଣ ଦେଖିବେ 100 ଥର ହସନ୍ତୁ, ଆପଣ ଯଦି 15 ମିନିଟ୍ ଗୋଟେ ସାଇକେଲରେ ସାଇକେଲିଂ କରିବେ ବା ଏକ୍ସରସାଇଜ୍ କରିବେ, ତାହା ସହିତ ସମାନ। ନମ୍ବର 6, ମୁହଁର ନିଶ୍ୱାସ ନେଲେ ଆପଣଙ୍କର ଆୟୁଷ ହ୍ରାସ ହୋଇଥାଏ। ସେଥିପାଇଁ ସବୁବେଳେ ନାକ ପଟରେ ନିଶ୍ୱାସ ନିଅନ୍ତୁ, ପାଟିଆଡ଼ୁ କେବେ ନିଶ୍ୱାସ ନେବେନି। ନମ୍ବର 7, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ଦେଖିବେ କେଶ ଉପୁଡ଼ିବା ସମସ୍ୟା ବହୁତ କମିଯିବ। ନମ୍ବର 8, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ, ତା ସହିତ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। ନମ୍ବର 9, ଯଦି ଆପଣଙ୍କ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତା'ର ରସ ବାହାର କରି ତାକୁ ଶୁଙ୍ଘନ୍ତୁ, ଶୀଘ୍ର ଆରାମ ମିଳିଥାଏ ଆଉ ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ମାଇଗ୍ରେନ୍ ସମସ୍ୟା ମାନେ ଯାହାର ସବୁବେଳେ ପ୍ରାୟ ଟାଇମ୍ ମୁଣ୍ଡ ବିନ୍ଧୁଥାଏ, ତ ସେଇ ରୋଗଟାର ନାଁ ହେଉଛି ମାଇଗ୍ରେନ୍। ନମ୍ବର 10, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଓ 12 ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ନମ୍ବର 11, କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। ନମ୍ବର 12, ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଅଛି, ସେମାନେ ଡାଲଚିନି ଚବାନ୍ତୁ, ଭୁଲିବା ବିମାରୀରୁ ଆରାମ ମିଳିଥାଏ। ନମ୍ବର 13, ମାଆର କ୍ଷୀର ହେଉନଥିଲେ କପା ପତ୍ର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ନମ୍ବର 14, ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକିଏ ଚିନି ଓ ହଳଦୀ ନିଅନ୍ତୁ ଏବଂ ଧୀରେ ଧୀରେ ଗରମ କ୍ଷୀରରେ ପିଅନ୍ତୁ, ଏଥିରେ ଶୀଘ୍ର ଆରାମ ମିଳିଥାଏ। ନମ୍ବର 15, ଯଦି ଆପଣ ଜଲ୍ଦିରେ କଞ୍ଚା ରୁଟି ଖାଇଦେଉଛନ୍ତି, ତାହେଲେ ଆପଣଙ୍କର ପେଟ ବିମାରୀ ହୋଇପାରେ। ନମ୍ବର 16, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ନମ୍ବର 17, ଯଦି ଆପଣ ଉକୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଅଦାକୁ ପେଶିକି ନିଜ ମୁଣ୍ଡରେ ଲଗାନ୍ତୁ, ଉକୁଣି ଖତମ ହୋଇଯାଆନ୍ତି। ନମ୍ବର 18, ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦେଲେ ସାରାଦିନ ଆଉ କମର ଯନ୍ତ୍ରଣା ହୋଇନଥାଏ। ଦେଖିବେ ଆପଣ ଯାହାର ଏଇ କମର ଯନ୍ତ୍ରଣା ଥାଏ, ସେମାନେ ଶୋଇକି ଉଠିଲା ପରେ ଆଉ ଚାଲିପାରନ୍ତିନି। କିଛି ସମୟ ଚାଲିଲା ପରେ ତାଙ୍କ ଯନ୍ତ୍ରଣା ଟିକେ କମିଲେ ତାପରେ ସେ ଚାଲନ୍ତି। ଯଦି ଆପଣ ଶୋଇଲା ବେଳେ ପିଠି ତଳେ ଗୋଟେ ଛୋଟ ତକିଆ ଦେଇକି ଶୋଇବେ, ଆଉ ଉଠିଲା ପରେ ସେ କମର ଦରଟା ମାନେ ଯନ୍ତ୍ରଣାଟା ଏତେ ଆଉ ଜଣାପଡ଼ିବନି। ନମ୍ବର 19, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ। ଘର ଭିତରେ ନଖ କାଟନ୍ତୁ ନାହିଁ। ନମ୍ବର 20, ନାରୀମାନେ ସର୍ବଦା ମଝି ସିତାଣ୍ଡିରେ ସିନ୍ଦୁର ପିନ୍ଧିବା ଉଚିତ। ମାନେ ମଝି ସିନ୍ତା ଯେ କରନ୍ତି, ସେଇଠି ସିନ୍ଦୁର ପିନ୍ଧିବେ। ଏବେ ଏବେ କିଛି ଜଣ ଅଛନ୍ତି କ'ଣ ନା ଷ୍ଟାଇଲରେ ସାଇଡ଼୍ରେ ସିନ୍ତା କାଟି ସିନ୍ଦୁର ନାଇ ଦେଉଛନ୍ତି, ତ ସେମିତି ନାଇବା ଉଚିତ ନୁହେଁ। ନମ୍ବର 21, ହାକୁଟି ରୋକିବା ପାଇଁ ଗୋଟେ ଲବଙ୍ଗକୁ ପାଣି ସହିତ ଗିଳି ଦିଅନ୍ତୁ, ଦେଖିବେ ହାକୁଟି ଅଟକିଯିବ। ନମ୍ବର 22, ପିଆଜ ରସ ପିଇଲେ ଛାତିର କଫ ସଫା ହୋଇଯାଏ। ନମ୍ବର 23, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଜଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ, ଏଥିରେ ପେଟରେ ଚର୍ବି ଅଂଶ କମିଯାଏ। ନମ୍ବର 24, ଯାହାକୁ ଅଧିକ ଜ୍ୱର ହୋଇଥାଏ, ତାଙ୍କୁ ଛେଳି କ୍ଷୀର ପିଇବା କଥା।
ନମ୍ବର 25, ଆମ୍ବ ଜୁସ୍ ଅଧିକ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇପାରେ। ନମ୍ବର 26, ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ନମ୍ବର 27, ଘରେ କାଠର ଫର୍ଣ୍ଣିଚର ସଫା କରିବା ପାଇଁ ଲୁଣିଆ ପାଣିର ବ୍ୟବହାର କରନ୍ତୁ। ନମ୍ବର 28, ଦାନ୍ତରେ ନଖ କାଟନ୍ତୁ ନାହିଁ। ଏମିତି କଲେ ଦିମାଗ କମଜୋର ହୋଇଯାଇଥାଏ। ନମ୍ବର 29, ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ନମ୍ବର 30, ଛେଳି କ୍ଷୀର ପିଇଲେ ଥକା ଜମା ବି ଆସିନଥାଏ। ନମ୍ବର 31, ଶୋଇବା ପୂର୍ବରୁ ମୁହଁରେ ଗୁଜୁରାତି ପକାଇକି ଶୁଅନ୍ତୁ। ଏମିତି କଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ମାନେ ମୁହଁରେ ମାନେ ପାଟିରେ। ଆପଣ ଯେତେବେଳେ ଶୋଇବେ, ତା ପୂର୍ବରୁ ପାଟିରେ ଟିକେ ଗୁଜୁରାତି ପକାଇକି ଶୁଅନ୍ତୁ, ଦେଖିବେ ପାଟିରୁ ଦୁର୍ଗନ୍ଧ ଜମା ବି ଆସିବ ନାହିଁ। ନମ୍ବର 32, ଘରର ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ନମ୍ବର 33, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଶୋଉଥିବା ଲୋକ ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଆପଣ ଖାଦ୍ୟ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇବେନି, ଟିକେ ସମୟ ଚଲାବୁଲା କରିସାରିଲା ପରେ ଶୋଇବେ।